ଜୟ ଜଗନ୍ନାଥ। ନୋ ଇଣ୍ଟ୍ରୋଡ୍ୟୁସ୍, ନୋ ବକବାସ। ଯେମିତିକି ଆପଣମାନେ ଜାଣିଛନ୍ତି, ମୁଁ ହେଉଛି ଜଣେ ସବୁଠାରୁ ବଡ଼ ଖ୍ରୀଷ୍ଟୀୟ ବିରୋଧୀ ଏବଂ ଖ୍ରୀଷ୍ଟୀୟମାନଙ୍କୁ ଅପମାନିତ କରିବା କାମ ହେଲା ମୋର। ତେଣୁକରି ସେମାନେ କହୁଥିବା କଥା ଗୋଟିଏ ଶୁଣନ୍ତୁ। ସେମାନେ ସବୁବେଳେ କହି ଆସୁଛନ୍ତି ବାଇବେଲ ହେଉଛି ପବିତ୍ର, ବାଇବେଲରେ ମଧ୍ୟ ଲେଖା ହେଇଛି ପବିତ୍ର ବାଇବେଲ ବୋଲି। ଆକ୍ଚୁଆଲି ଏ କଥା ପୁରା ମିଛ, ପୁରା ମିଛ। ବାଇବେଲ କେବେ ପବିତ୍ର ନୁହଁ, ବାଇବେଲ ହେଉଛି ଅପବିତ୍ର। ଆଜିକା ଭିଡ଼ିଓଟି ଆପଣ ଦେଖିଲା ପରେ ଆପଣମାନେ ପୁରା ଖୁଲାମ ଖୋଲା ଅପବିତ୍ର ବାଇବେଲ ବୋଲି କହିପାରିବେ, କାହିଁକି ନା ବାଇବେଲରେ ବାପ ଓ ଝିଅର ସେକ୍ସ ସମ୍ପର୍କ କଥା ଆଜି ଆମେ ଚାଲନ୍ତୁ ଜାଣିବା କେଉଁ ଜାଗାରେ ଲେଖା ଅଛି। ଠିକ୍ ଅଛି ତ ହାଲାଲିଆ ଗୋଷ୍ଠୀ ରେଡ଼ି ତ ଶୁଣିବା ପାଇଁ? କାନ ଖୋଲିକି ଶୁଣ। ଆଉ ତାପରେ ଆଦି ପୁସ୍ତକ ଅଧ୍ୟାୟ ନମ୍ବର 19 ଆଉ ପଦ ନମ୍ବର 30ରୁ 38 ଯାଏଁ ଦେଖ। ଠିକ୍ ଅଛି, ଖୋଲ, ସେଇଠି ଲେଖା ହେଇଥିବ, ଦେଖିବ। ମୋୟାବୀୟ ଓ ମନନୀୟମାନଙ୍କ ଉତ୍ପତ୍ତି। 30 ପଦରେ ଲେଖା ହେଇଛି, ଏଥି ଉତ୍ତାରେ ଲୋଟ ସୟରରେ ବାସ କରିବାକୁ ଭୟ କରି ସେଠାରୁ ବାହାରି ଆପଣାର ଦୁଇ କନ୍ୟାକୁ ଘେନି ପର୍ବତରେ ବାସ କଲା। ତହିଁରେ ସେ ତାହାର ଦୁଇ କନ୍ୟା ଗିରିକନ୍ଧରେ ବାସ କଲେ। ହେଲା ତ? ଏଇଟା 30 ପଦରେ ଅଛି। ତାପରେ 31 ପଦରେ ଲେଖା ହେଇଛି, ଏଥି ଉତ୍ତାରେ ତାହାର ଜ୍ୟେଷ୍ଠ କନ୍ୟା କନିଷ୍ଠା କନ୍ୟାକୁ କହିଲା, ଆମ୍ଭମାନଙ୍କ ପିତା ବୃଦ୍ଧ, ପୁଣି ସଂସାର ବ୍ୟବହାର ଅନୁସାରେ ଆମ୍ଭମାନଙ୍କ ସହବାସ କରିବାକୁ ଏ ଦେଶରେ ତ କୌଣସି ପୁରୁଷ ନାହିଁ। ଆସ, ଆମ୍ଭେମାନେ ପିତାଙ୍କୁ ଦ୍ରାକ୍ଷାରସ, ଦ୍ରାକ୍ଷାରସ ମାନେ ମଦ ହେଲା, ଆସ ଆମ୍ଭେମାନେ ପିତାଙ୍କୁ ଦ୍ରାକ୍ଷାରସ ପାନ କରାଇ ପିତାଙ୍କ ବଂଶ ରକ୍ଷା ନିମିତ୍ତ ତାଙ୍କ ସଙ୍ଗେ ଶୟନ କରିବା।
ଏହି ମହାମୂର୍ଖଙ୍କୁ ଏହି ଭିଡ଼ିଓ ମାଧ୍ୟମରେ ଆମେମାନେ ହିନ୍ଦୁ ଦେବାଦେବୀଙ୍କର ଚିତ୍ର ଦେଖେଇ, ଶାସ୍ତ୍ର ଦେଖେଇ ଏହାଙ୍କୁ ଜବାବ ଦେବା। ବାଇବଲରେ ଲୋଟଙ୍କ ବିଷୟକୁ ନେଇ ଏମାନେ ଖ୍ରୀଷ୍ଟିଆନିଟିକୁ ବଦନାମ କରିବା ପାଇଁ ଆଉ ସେମାନେ ଟୋଟାଲି ଖ୍ରୀଷ୍ଟିଆନିଟିକୁ ଏହି ପ୍ରକାର ପ୍ରେଜେଣ୍ଟେଡ଼ କରିବା ପାଇଁ ଚାହାନ୍ତି। ଆଗକୁ ମୁଁ ଆପଣଙ୍କ ସମ୍ମୁଖରେ ଏହି ପ୍ରକାର ବିଷୟ ଗୁଡ଼ାକ ଦେଖେଇବି, ଯାହା ଶୁଣି ଆପଣମାନେ ମଧ୍ୟ ଚିନ୍ତାରେ ପଡ଼ିଯିବେ ଯେ ହିନ୍ଦୁ ଧର୍ମ କ'ଣ ଏତେ ଖରାପ କି? ତେବେ ଆସନ୍ତୁ, ମୁଁ ଆପଣଙ୍କ ସମ୍ମୁଖରେ ଦେଖେଇବି। ତାହା ପୂର୍ବେ ଆପଣମାନଙ୍କୁ କହିବା ପାଇଁ ଚାହେଁ, ଆପଣମାନେ ଯଦି ଆମମାନଙ୍କୁ ସପୋର୍ଟ କରିବା ପାଇଁ ଚାହୁଁଅଛନ୍ତି ଫାଇନାନ୍ସିଆଲି, ଆପଣମାନେ ଦେଇଥିବା ଫୋନ୍ପେ ମାଧ୍ୟମରେ ଆମମାନଙ୍କୁ ସପୋର୍ଟ କରନ୍ତୁ। ତେବେ ଆସନ୍ତୁ, ଆମମାନେ ଜବାବ ଶୁଣିବା।
ତମ ଶ୍ରୀକୃଷ୍ଣ 16,108ଟି ଝିଅ ମାନଙ୍କୁ ନେଇକି ରମଉଥିଲେ, ଏଥିରେ କଣ ଭୁଲ ଅଛି? ଏଇଟା ତମ ସ୍କ୍ରିପ୍ଚର ଲେଖା ହେଇଛି।
ସେଥିରେ ସେଇ ଯୁଗରେ ସେଇଟା ଥିଲା। କଣ ଆପଣଙ୍କର ଖ୍ରୀଷ୍ଟିଆନିଟିର ବି ସେଇଟା ଥିଲା କି?
ସେଇ ଯୁଗରେ ସେଇଟା ଥିଲା। ସେଇଟା ଥିଲା ମାନେ କଣ ଶ୍ରୀକୃଷ୍ଣ ସେମିତି କରିବେ? ଏପଟେ 9 ଲକ୍ଷ ଗୋପୀ ମାନଙ୍କ ସହିତ ସମାଗମ ତଥା 16,108ଟି ଝିଅ ମାନଙ୍କ ସହିତ ବଳାତ୍କାର, ଏଇଟା ସେ ସମୟରେ ସେମିତି ଥିଲା।
ଆପଣ ସେମିତି କହିପାରିବେନି। ଆପଣ ସେମିତି କହିପାରିବେନି।
ଇଏ ପୁଣି ଆମର ଆଦର୍ଶ ପୁରୁଷ।
ଆପଣ ସେମିତି କହିପାରିବେନି।
ନା, ଏଇଟା କଣ କହିଲି? ମୁଁ ତ ଯୋଉଟା ଠିକ ସେଇଟା କହିଲି, ଯୋଉଟା ଶାସ୍ତ୍ରରେ ଉଲ୍ଲେଖ କରାହେଇଛି ସେ ବିଷୟ ମୁଁ କହୁଛି ନା ଆପଣଙ୍କୁ।
ଆପଣ ଯଦି ଏତେ ଆପଣଙ୍କର ସାଧୁ ଦେଖେଇ ହଉଛନ୍ତି, ତାହେଲେ ଲୋଟ କିପରି ଭାବରେ ଏମିତି କରିଥିଲେ?
ଆରେ ଭାଇ, ଲୋଟ କଣ କରିଛନ୍ତି? ଲୋଟ କଣ କରିଛନ୍ତି? ଲୋଟ କିଛି କରିନାହାନ୍ତି, ଆପଣ କିଛି ଜାଣିନାହାନ୍ତି।
ଲୋଟ ଦି ଜଣଙ୍କୁ କାହିଁକି ବାହା ହେଇଥିଲେ ତାହେଲେ? ଆପଣ ଆଦି ପୁସ୍ତକ ପଢିଛନ୍ତି ତାହେଲେ?
ଲୋଟ କେବେ ମଧ୍ୟ ଦି ଜଣଙ୍କୁ ବାହା ହେଇନାହାନ୍ତି ଭାଇ। ଲୋଟ କେବେ ମଧ୍ୟ ଦି ଜଣ ଦି ଜଣଙ୍କୁ ବାହା ହେଇନାହାନ୍ତି।
ଆଦି ପୁସ୍ତକ ପଢିଛନ୍ତି ଆପଣ? ଆଦି ପୁସ୍ତକ 19 ଚାପ୍ଟର ଚାପ୍ଟର ପଢନ୍ତୁ ଆପଣ।
ଆପଣ ଦେଖନ୍ତୁ, ଆପଣ ଦେଖନ୍ତୁ ଭାଇ, ଜେନେସିସ୍ ଚାପ୍ଟର 19, ସେଟାରେ କ୍ଲିୟର ଭାବରେ ଲେଖା ହେଇଛି ଲଟଙ୍କର ଗୋଟିଏ ମାତ୍ର ପତ୍ନୀ ଥିଲା, ଯିଏକି ଲବଣ ସ୍ତମ୍ଭ ରୂପରେ ପରିବର୍ତ୍ତନ ହେଲା।
ଆପଣ ଠିକରେ ଦେଖନ୍ତୁ। ଆପଣ ଶୁଣନ୍ତୁ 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 ଶୁଣନ୍ତୁ।
ହଁ, କୁହନ୍ତୁ, ଗୋ ହେଡ୍।
ଶୁଣନ୍ତୁ।
ଶ୍ରୀକୃଷ୍ଣଙ୍କର 16,108ଟି ପତ୍ନୀ ଥିଲେ ଏଣ୍ଡ 9 ଲକ୍ଷ ଗୋପୀମାନଙ୍କ ସହିତ ସେ ସମାଗମ ହଉଥିଲେ। ଆପଣ ମଧ୍ୟ 9 ଲକ୍ଷ ଝିଅମାନଙ୍କ ସହିତ ସମାଗମ ହୁଅନ୍ତୁ ନା ଭାଇ, ଆପଣଙ୍କର ଶ୍ରୀକୃଷ୍ଣ ସେମିତି କରିଛନ୍ତି।
ଆପଣ କୌଣସି ଭାବରେ ଏମିତି କହିପାରିବେନି।
କଣ କହିଲି? What ever, ଯାହା ବି ତମ ସ୍କ୍ରିପ୍ଚର ଲେଖା ହେଇଛି ତାହା ତ ମୁଁ କହୁଛି ନା ଭାଇ। ଯଦି ଆପଣଙ୍କ ବିନା ସ୍କ୍ରିପ୍ଚର ମୁଁ କୋଟ କରି କହିଥାନ୍ତି, ସେଇଟା ଲେଖା ହେଇନଥାନ୍ତା, ସେଇଟା ଅଲଗା କଥା ହେଇଥାନ୍ତି। କିନ୍ତୁ ଯାହା ଯାହା ବିଷୟ ଉଲ୍ଲେଖ କରାହେଇଛି ତମ ଧର୍ମଗ୍ରନ୍ଥ ଶାସ୍ତ୍ରରେ, ସେଇ ବିଷୟ ମୁଁ ଆଣୁଛି ନା ଭାଇ।
ଆପଣ କୃଷ୍ଣଙ୍କର ଆପଣ ଆପଣ କୃଷ୍ଣଙ୍କର ସବୁ ମନ୍ଦତା ଦେଖି ଏମିତି କହୁଛନ୍ତି।
ଆରେ ଭାଇ, ଶ୍ରୀକୃଷ୍ଣ ସମସ୍ତ ପ୍ରକାର ମନ୍ଦରେ ଭର୍ତ୍ତି ହେଇକି ଥିଲେ। ଯୋଉ ଝିଅମାନଙ୍କୁ ଦେଖୁଥିଲେ ତାହାଙ୍କର ଖଡଗ ଠିଆ କରୁଥିଲେ। ଆଉ ମୁଁ କଣ କହିବି? ଆପଣ କହୁନାହାନ୍ତି। ଆପଣ ଦେଖନ୍ତୁ, ଆପଣ କୋଉ ଝିଅକୁ ଗୋଟେ ଦେଖିଦେବେ ଆଉ ନିଜର ଲୁଙ୍ଗି ଖୋଲିକି ତାଙ୍କ ନିକଟକୁ ଯିବେ ଯେ ଆପଣ ଯିବେ କି?
ଆପଣ ସେଇ ଯୁଗରେ ଆପଣ ସେଇ ଯୁଗରେ କୃଷ୍ଣ ହଉଛନ୍ତି ତାଙ୍କର ଲୀଳା ପାଇଁ ତାଙ୍କ ବିଖ୍ୟାତ, ଆପଣ ଆରେ କୃଷ୍ଣଙ୍କର ଆପଣ ଅନେକ ପ୍ରକାର ଗୀତ କବି ହଉ।
ନାଇଁ, ଆପଣ ଯିବେ କି କହୁନାହାନ୍ତି? ଆପଣ ଯିବେ? ଆରେ ଭାଇ, କୋଉ ଲୀଳା ବା କୋଉ ଲୀଳା ସେଇଟା? ଆଚ୍ଛା ଆଚ୍ଛା ଦେଖନ୍ତୁ, ଆଚ୍ଛା ଆଚ୍ଛା, ଦେଖନ୍ତୁ।
ଈଶ୍ୱର ଆମେ ତାହାଙ୍କୁ ମାନିବା ଯାହାଙ୍କ ପାଖରେ କି କିଛି ଉତ୍ତମ ବିଷୟ ଥାଏ। ଶ୍ରୀକୃଷ୍ଣଙ୍କ ବିଷୟରେ ଯଦି ଆପଣ ଦେଖିବେ, କିଛି ତାଙ୍କ ପାଖରେ ଭଲ ବିଷୟ ନଥିଲା। ଆଉ କୁବୁଜାଙ୍କୁ ଦେଖିକି ତାଙ୍କର ଆଉ ଟାଙ୍କି ବିଚରେ ଆଉ କଣ୍ଟ୍ରୋଲ ହେଇପାରିଲାନି, ତାଙ୍କୁ ସମାଗମ କରିବା ନିମନ୍ତେ ଯାଉଛନ୍ତି। ଆଉ କଣ ଆପଣ ମତେ ଶିଖେଇବେ?
କବି କଣ ଯୋଉଟା ଲେଖିଛନ୍ତି
ଆପଣ କହୁନାହାନ୍ତି, ଆପଣ କହୁନାହାନ୍ତି, ବାଇବେଲ ଉପରେ କଣ ଇତରାଜାତ ଅଛି?
ଆପଣ କଣ ଭାବିକି ସବୁ ଆପଣ କମେଣ୍ଟ କରୁଛନ୍ତି?
ଆରେ ଭାଇ, ଯାହା ଯାହା ତମ ଶାସ୍ତ୍ରରେ ଲେଖା ହେଇଛି ତାହା ତାହା ତ ମୁଁ କହୁଛି ନା। ଆଉ ଶାସ୍ତ୍ର ବ୍ୟତୀତ ଆଉଟ ଅଫ ଶାସ୍ତ୍ରରୁ ତ ମୁଁ କହୁନି ନା।
ତ
ଆରେ ଭାଇ, ଯାହା ଯାହା ତମ ଶାସ୍ତ୍ର ଉଲ୍ଲେଖ କରାହେଇଛି ତାହା ହିଁ କହିଲି।
ବାଇବଲରେ ମଧ୍ୟ ଅନେକ ରାଜା ଅଛନ୍ତି, ଯେତେ ଜଣ ଅଳ୍ପ ଜଣ, ସେମାନେ ବି ମଧ୍ୟ ବ୍ୟଭିଚାର କରିଛନ୍ତି, ଆମେ ଜାଣିଛୁ। ସେମାନେ ମଧ୍ୟ କୌଣସି ସାଧୁ
ଆରେ ଭାଇ, ଆରେ ଭାଇ, ବାଇବେଲରେ ଯୋଉ ରାଜା ମାନଙ୍କ ବିଷୟରେ ମେନସନ କରାହେଇଛି, ସେମାନେ କଣ ପରମେଶ୍ୱର କି? ସେମାନେ ପରମେଶ୍ୱର କି? ଆପଣ କହୁନାହାନ୍ତି, ଆପଣଙ୍କର ରାଜା ଦଶରଥ କେତେଟା ବାହା ହେଇଥିଲେ? ହଁ, ଆପଣଙ୍କର ଶ୍ରୀକୃଷ୍ଣଙ୍କର ପର୍ସନାଲ ପତ୍ନୀ ଗଣ ଥିଲେ କେତୋଟି? 16,108ଟି। ସେମାନେ ତ ମନୁଷ୍ୟ ମାତ୍ର। ଆରେ ଭାଇ, ପୂର୍ବତନ ସମୟରେ ଏମିତି ହଉଥିଲା, ରାଜାମାନେ ବିବାହ କରୁଥିଲେ। ବୁଝିଲେ?
ହଁ।
ଆଉ କଣ କହୁନାହାନ୍ତି? ଆଚ୍ଛା, ଆପଣ ଲଟଙ୍କ ବିଷୟରେ କଣ ଇତରାଜାତ ଉଠଉଥିଲେ କୁହନ୍ତୁ। ଆପଣ ପ୍ରଶ୍ନ ପଚାରନ୍ତୁ, ମୁଁ ଉତ୍ତର ଦେବି।
ଲଟ ଯୋଉ ଥିଲେ, ହେଲା, ଯେତେବେଳେ ତାଙ୍କର କଣ ହେଲା, ତାଙ୍କ ସ୍ତ୍ରୀ ଯେତେବେଳେ ସବୁ ଧନ ସମ୍ପତ୍ତି ଛାଡି ପାରିଲେନି, ବୁଝିଲେ କି?
ହଁ, କହୁନାହାନ୍ତି।
ଯେତେବେଳେ ପଛକୁ ଫେରି ଦେଖିଲେ, ତ ସେଇ ସମୟରେ ତାଙ୍କେ କଣ ଦ୍ୱିତୀୟ ପତ୍ନୀଙ୍କ ସହ ନଥିଲେ କି?
ଆରେ ଭାଇ, ଲଟଙ୍କର ପତ୍ନୀ ଥିଲା ସେତେବେଳେ ଆପଣ କଣ କହିଲେ? ଲଟଙ୍କର ଦିଟା ପତ୍ନୀ ଥିଲେ ବା। ଆପଣ ଏଇଟା କହିଲେ, ନିଜ ମୁଖରୁ କହିଛନ୍ତି, ମୋ ପାଖରେ ରେକର୍ଡିଂ ଅଛି।
ହଁ, ତ ତାଙ୍କର ଦିଟା
ତ ମୁଁ ଆପଣଙ୍କୁ ପଚାରିବାକୁ ଚାହେଁ, ଲଟଙ୍କର କୁଆଡେ ଦିଟା ପତ୍ନୀ ଥିଲେ?
ତାଙ୍କର ଦୁଇଟି ପତ୍ନୀ ନଥିଲେ କି?
ନାଇଁ, ଆପଣ ଭୁଲ କଥା କହୁଛନ୍ତି, ଆପଣ ଭୁଲ କଥା କହୁଛନ୍ତି। ଆପଣ ବାଇବେଲ ପ୍ରଥମେ ପଢନ୍ତୁ, ତାପରେ ଆସିକି ପ୍ରଶ୍ନ କରନ୍ତୁ, ବୁଝିଲେ? ଆପଣଙ୍କର ବ୍ରହ୍ମା ଆପଣଙ୍କର, ଆପଣ ଝିଅଙ୍କୁ ଚିହ୍ନୁନାହାନ୍ତି। ବ୍ରହ୍ମା ନିଜ ଝିଅଙ୍କର ଯୌବନ ଦେଖିକି ଜିଭରୁ ଲାଳ ବାହାରୁଛି ତାଙ୍କର। ଶ୍ରୀକୃଷ୍ଣ ଗୋପୀମାନଙ୍କର ଯୌବନ ଅବସ୍ଥାକୁ ଦେଖିକି ସେ ନିଜକୁ ଆଉ କଣ୍ଟ୍ରୋଲ ମଧ୍ୟ କରିପାରୁନାହାନ୍ତି। ବିରଜାଙ୍କୁ ସମାଗମ କରିବା ନିମନ୍ତେ ତଥା କୁବୁଜାଙ୍କୁ ବ୍ୟଭିଚାର କରିବା ନିମନ୍ତେ ଶ୍ରୀକୃଷ୍ଣ ଆତୁର ହଉଥିଲେ ଏବଂ ଯମୁନା କୂଳରେ ଯାଇକି ସେମାନଙ୍କର ଲୁଗାପଟା ଲୁଚେଇକି ରଖିଦଉଥିଲେ। ଆପଣ କଣ କହିବେ କହୁନାହାନ୍ତି? ଏଇଟା ଆପଣଙ୍କର ଈଶ୍ୱରଙ୍କ ଲୀଳା।
ହେଲେ ପ୍ରିୟ ଦର୍ଶକମାନେ, ବର୍ତ୍ତମାନ ତ ଆପଣମାନେ ଭିଡ଼ିଓରେ ଦେଖିବାକୁ ପାଇଲେ, ଆଜି ଯେଉଁମାନେ ନିଜ ଧର୍ମ ବିଷୟରେ ଜାଣିନାହାନ୍ତି, ସେମାନେ ଖ୍ରୀଷ୍ଟିଆନ ବିଷୟରେ ଯାହା ପାଉଛନ୍ତି ତାହା ଭୋଗି ଚାଲିଅଛନ୍ତି, ଯେଉଁମାନେ ନିଜ ଦେବାଦେବୀଙ୍କ ବିଷୟରେ ମଧ୍ୟ ଜାଣନ୍ତି ନାହିଁ। ଆମେ କେବେ ବି କୌଣସି ମୁହୂର୍ତ୍ତରେ ହିନ୍ଦୁ ଦେବାଦେବୀଙ୍କର ଖରାପ ଅପପ୍ରଚାର କରିବା ଆମମାନଙ୍କର ଉଦ୍ଦେଶ୍ୟ ନୁହେଁ। ଏହି ଭିଡ଼ିଓ ମୁଁ ଦେଖେଇବାର କାରଣ ହେଲା, ବାଇବଲକୁ ଖ୍ରୀଷ୍ଟିଆନମାନଙ୍କୁ ଯୀଶୁଙ୍କୁ ନେଇ ବହୁତ ଅପପ୍ରଚାର କରୁଥିବା ଏହି ବ୍ୟକ୍ତିଙ୍କୁ ମୁଁ ଜବାବ ଦେଇଅଛି। ଆଉ ମୁଁ କହୁନାହିଁ ଯେ ହିନ୍ଦୁମାନେ ଖରାପ ବୋଲି। ମୁଁ ହିନ୍ଦୁ ଧର୍ମର ଲୋକ ପ୍ରତ୍ୟେକଙ୍କୁ ମୁଁ ଆଦର କରେ, ସମ୍ମାନ କରେ। ସେମାନେ ମଧ୍ୟ ମାନଙ୍କର ଭାଇ ଭଉଣୀମାନେ। ଯେହେତୁ ସେହି ବ୍ୟକ୍ତି ଜଣକ ବାଇବଲକୁ ନେଇ ଅପପ୍ରଚାର କରିବା ସମୟରେ ତାହାଙ୍କୁ ଉଚିତ ଶିକ୍ଷା ଦେବା ପାଇଁ ଏହି ବିଷୟ ମୁଁ ତାଙ୍କୁ ଦେଖେଇଲି, ସେ ମଧ୍ୟ ଜାଣନ୍ତୁ ତାଙ୍କର ଦେବାଦେବୀ କେମିତି। ସୋ ଆପଣମାନେ ଏହି ଭିଡ଼ିଓକୁ ନେଇ କ'ଣ କହିବେ, ନିଶ୍ଚିନ୍ତ ଆପଣଙ୍କର ମତାମତ ଲେଖି ଜଣାଇବେ। ପୁଣି ଦେଖାଇବା ଆଗାମୀ ଭିଡ଼ିଓରେ। ଆପଣ ସମସ୍ତଙ୍କୁ ପ୍ରେଜ୍ ଲର୍ଡ।